ଛାତ୍ର ସଂସଦ ନିର୍ବାଚନକୁ ନେଇ ତତ୍ପର ନୂଆ ସରକାର। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏହାର ଗୁରୁତ୍ୱ ଦେଉଛି। ଏହାର ଯଥାର୍ଥତାକୁ ଉପଲବ୍ଧି କରି ବିଚାର ବିମର୍ଶ ଆରମ୍ଭ କଲେଣି ରାଜ୍ୟ ସରକାର। ଏ ଦିଗରେ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ଦିଗକୁ ନେଇ ତର୍ଜମା ଚଳାଇଛି। ହେଲେ ଏଯାଏ ଚୂଡ଼ାନ୍ତ ରୂପରେଖ କିଛି ଆସିନି। ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସକାରାତ୍ମକ ମନୋଭାବ ଯୋଗୁଁ ପୁଣି ଥରେ ନିର୍ବାଚନ ପାଇଁ ଆଶା ସଞ୍ଚାର ହୋଇଛି। ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରି ଆସୁଛନ୍ତି ବିଭିନ୍ନ ଛାତ୍ର ସଂଗଠନ, ଯାହାକୁ ଭିତ୍ତି କରି ମତାମତ ସଂଗ୍ରହ କରାଯାଉଛି। ହେଲେ ଶୈକ୍ଷିକ ବାତାବରଣ ବିଗୁଡୁଥିବାରୁ 2019ରୁ ବନ୍ଦ ରହିଥିଲା ନିର୍ବାଚନ। କଲେଜରେ ହିଂସାକାଣ୍ଡ ଘଟୁଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନେ ଡାଏ ରହୁଥିଲା। ଏହାସହ ପାଠପଢ଼ାରେ ବାଧା ଉପୁଜୁଥିବାରୁ ତତ୍କାଳୀନ ସରକାର ବନ୍ଦ ରଖିଥିଲେ ଛାତ୍ର ସଂସଦ ନିର୍ବାଚନ। ଏପରିକି କୋଭିଡ ପାଇଁ ମଧ୍ୟ ପ୍ରଭାବିତ ହୋଇଥିଲା ଛାତ୍ର ସଂସଦ ନିର୍ବାଚନ। ହେଲେ ବର୍ତ୍ତମାନ ଏ ଦିଗରେ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜଙ୍କ ପାଇଁ ସକାରାତ୍ମକ ଭାବରେ ନିଷ୍ପତ୍ତି ନେବେ। ବିଭିନ୍ନ ଦିଗ ଉପରେ ଆଲୋଚନା କରିକି ଠିକ୍ ସମୟରେ ୟା ଉପରେ ଆମେ ନିଜର ମତାମତ ରଖିବୁ। ସ୍କୁଲ ଛାତ୍ର ସଂଗଠନର ଦାବି ତ ମହତ୍ତ୍ୱପୂର୍ଣ୍ଣ, ତଥାପି ଛାତ୍ରମାନଙ୍କ ସ୍ୱାର୍ଥରେ ଯାହା ଠିକ୍ ହେବ ସେଇଟାକୁ ବିଭାଗ କରିବ।
ଗୋଟିଏ ପଟେ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନ ପାଇଁ ଚିନ୍ତା କରିବା ଆରମ୍ଭ କଲେଣି। ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟ ଦେଖି ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟ ଧୀରେ ଧୀରେ ଇଲେକ୍ସନ ମୁଡକୁ ଆସିଲେଣି। କଲେଜରେ ନିର୍ବାଚନକୁ ସ୍ୱାଗତ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ନିଜ ଅଧିକାର ସାବ୍ୟସ୍ତ କରି ଛାତ୍ର ପ୍ରତିନିଧି ବାଛିବେ।
ସରକାର ଯାହା ନିର୍ଦ୍ଦେଶ ଦେବେ, ଯଦି ସେମାନଙ୍କର ଅଧିକାର ଅଛି ଛାତ୍ରଛାତ୍ରୀଙ୍କ ତାଙ୍କର ନେତା ବାଛିବାର, ତେଣୁ ସେମାନେ ଯଦି ସରକାର ଦେବେ, ନିର୍ଦ୍ଦେଶ ଦେବେ, ନିଶ୍ଚିତ ଭାବରେ ହେବ ସ୍ୱାଗତ ଯୋଗ୍ୟ। ହିଂସାକାଣ୍ଡଟା ହେବ କି ନାହିଁ ତ ଆମେ କେହି କିଛି କହିପାରିବାନି। ନିଶ୍ଚିତ ଭାବରେ ଆମେ ଆଡ଼ମିନିଷ୍ଟ୍ରେସନ ତରଫରୁ ଚେଷ୍ଟା କରିବା ଯେ ଯେମିତି ଭଲରେ ହେବ ବୋଲି।
ଦୁର୍ଗାପୂଜା ଛୁଟି ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ସାରିଥାନ୍ତି ରାଜ୍ୟ ସରକାର। କାରଣ ପୂଜା ଛୁଟି ଭିତରେ ନିର୍ବାଚନୀ ରାଗରୁଷା ଭୁଲିଯାଇ ଛୁଟି ପରେ ପୁଣି ପାଠପଢ଼ା ମୁଡକୁ ଆସିଯାଇଥାନ୍ତି ଛାତ୍ରଛାତ୍ରୀ। ତେବେ ଜୁଲାଇ ଶେଷ ସୁଦ୍ଧା ଏ ସମ୍ପର୍କରେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।